ସାଫ୍ ଫୁଟବଲ୍ ଚାମ୍ପିୟନସିପରେ ଫାଇନାଲରେ ଭାରତ। ସଂଘର୍ଷପୂର୍ଣ୍ଣ ସେମିଫାଇନାଲରେ ଭାରତ 4-2 ପେନାଲ୍ଟି ସୁଟ୍ ଆଉଟରେ ଲେବାନନକୁ ପରାସ୍ତ କରି ଏହି ସଫଳତା ପାଇଛି। ବେଙ୍ଗାଲୁରୁରେ ଖେଳାଯାଇଥିବା ଏହି ସେମିଫାଇନାଲରେ ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ଏପରିକି ଅତିରିକ୍ତ ସମୟ ମଧ୍ୟ ଗୋଲ୍ ଶୂନ୍ୟ ରହିଥିଲା। ତାପରେ ହୋଇଥିଲା ପେନାଲ୍ଟି ସୁଟ୍ ଆଉଟ୍। ଏଥିରେ ବାଜି ମାରିଥିଲା ଭାରତ। ଲେବାନନକୁ 4-2 ଗୋଲରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି ଆୟୋଜକ। ସୁନୀଲ ଛେତ୍ରୀ ଗତକାଲି ମଧ୍ୟ ନିଜର ଜଲୱା ଦେଖାଇଥିଲେ ପଡ଼ିଆରେ। କୁଏତ ସହିତ ହେବ ଟାଇଟଲ ଟକ୍କର। ସାଫ୍ ଫୁଟବଲ୍ ଚାମ୍ପିୟନସିପରେ ଫାଇନାଲରେ ଭାରତ। ସଂଘର୍ଷପୂର୍ଣ୍ଣ ସେମିଫାଇନାଲରେ ଭାରତ 4-2 ପେନାଲ୍ଟି ସୁଟ୍ ଆଉଟରେ ଲେବାନନକୁ ପରାସ୍ତ କରି ଏହି ସଫଳତା ପାଇଛି। ବେଙ୍ଗାଲୁରୁରେ ଖେଳାଯାଇଥିବା ଏହି ସେମିଫାଇନାଲରେ ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ଏପରିକି ଅତିରିକ୍ତ ସମୟ ମଧ୍ୟ ଗୋଲ୍ ଶୂନ୍ୟ ରହିଥିଲା। ତାପରେ ହୋଇଥିଲା ପେନାଲ୍ଟି ସୁଟ୍ ଆଉଟ୍। ଏଥିରେ ବାଜି ମାରିଥିଲା ଭାରତ। ଲେବାନନକୁ 4-2 ଗୋଲରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି ଆୟୋଜକ। ସୁନୀଲ ଛେତ୍ରୀ ଗତକାଲି ମଧ୍ୟ ନିଜର ଜଲୱା ଦେଖାଇଥିଲେ ପଡ଼ିଆରେ। କୁଏତ ସହିତ ହେବ ଟାଇଟଲ ଟକ୍କର।